ମୋ ସ୍ୱରଚିତ କବିତା। କବିତାର ଶୀର୍ଷକ ହେଲା ଝିଅ ନୁହେଁ ବୋଝ, ଝିଅ ନୁହେଁ ବୋଝ। ପୁରାଣ ବର୍ଣ୍ଣିତ ଗୋ କନ୍ୟାଭୂମି ଭାଗ୍ୟେ ଥିଲେ ହୁଏ ପ୍ରାପ୍ତି। ପୁରାଣ ବର୍ଣ୍ଣିତ ଗୋ କନ୍ୟାଭୂମି ଭାଗ୍ୟେ ଥିଲେ ହୁଏ ପ୍ରାପ୍ତି। କନ୍ୟାଦାନ ଠାରୁ ନାହିଁ ବଡ଼ ପୁଣ୍ୟ, ଜନ୍ମ ଜନ୍ମାନ୍ତରୁ ମୁକ୍ତି। କନ୍ୟାଦାନ ଠାରୁ ନାହିଁ ବଡ଼ ପୁଣ୍ୟ, ଜନ୍ମ ଜନ୍ମାନ୍ତରୁ ମୁକ୍ତି। କନ୍ୟା ଜନ୍ମ ଏବେ ବ୍ୟଥାର କାରଣ ସଭ୍ୟ ସମାଜରେ ଆଜି। କନ୍ୟା ଜନ୍ମ ଏବେ ବ୍ୟଥାର କାରଣ ସଭ୍ୟ ସମାଜରେ ଆଜି। ଯୌତୁକ ଭଳି କୁପ୍ରଥା ଗାସିଛି, ଯାଉଛି ତ ନିଦ ହଜି। ଝିଅ କହେ ବାପା ସତେ କି ମୁଁ ବୋଝ, ପାଳି ପୋଷି ବଡ଼ କଲ, ଏବେଠାରୁ ତୁମେ ଦୂରେଇ ଦେଉଛ, ଭାଗ୍ୟ ହାତେ ଛାଡ଼ିଦେଲ। ଝିଅ କହେ ବାପା ସତେ କି ମୁଁ ବୋଝ, ପାଳି ପୋଷି ବଡ଼ ହେଲ ବଡ଼ କଲ, ଏବେଠାରୁ ତୁମେ ଦୂରେଇ ଦେଉଛ, ଭାଗ୍ୟ ହାତେ ଛାଡ଼ିଦେଲ। ଅନ୍ଧାରରେ ଯେବେ ଡର ଲାଗୁଥିଲା ଛାତିରେ ଜାବୁଡ଼ି ଧରି, କେତେ ଝଡ଼ଝଞ୍ଜା ସାମନା କରିଛ ରହି ମୋର ଢାଲ ପରି। ଅନ୍ଧାରରେ ଯେବେ ଡର ଲାଗୁଥିଲା ଛାତିରେ ଜାବୁଡ଼ି ଧରି, କେତେ ଝଡ଼ଝଞ୍ଜା ସାମନା କରିଛ ରହି ମୋର ଢାଲ ପରି। ଦୁନିଆ ବଢ଼ିଛି, ଦୁନିଆ ବଢ଼ିଛି, ଯୁଗ ବଦଳିଛି। ଦୁନିଆ ବଢ଼ିଛି, ଯୁଗ ବଦଳିଛି, ପୁଅ ଝିଅ ଭେଦ କାହିଁ? ତଥାପି ଯୌତୁକ ଲାଳସା ଆଜି ବି ମନରୁ ତ ମେଣ୍ଟୁ ନାହିଁ। ଦୁନିଆ ବଢ଼ିଛି, ଯୁଗ ବଦଳିଛି, ତ ପୁଅ ଝିଅ ଭେଦ କାହିଁ? ତଥାପି ଯୌତୁକ ଲାଳସା ଆଜି ବି ମନରୁ ତ ମେଣ୍ଟୁ ନାହିଁ। ଝିଅ ପୁଅ ବାହା ପ୍ରହସନ ପରା, ବୃଥା ଆଭିଜାତ୍ୟ ଖାଲି। ଝିଅ ପୁଅ ବାହା ପ୍ରହସନ ପରା, ବୃଥା ଆଭିଜାତ୍ୟ ଖାଲି। କନ୍ୟା ପିତା ଋଣ କେମିତି ଶୁଝିବ ସମସ୍ତେ ଯାଆନ୍ତି ଭୁଲି। ଧନ୍ୟ ପିତାମାତା ସନ୍ତାନ ସଉଦା ନାହିଁ ତୁମ ଅନୁଚିନ୍ତା। ଧନ୍ୟ ପିତାମାତା ସନ୍ତାନ ସଉଦା ନାହିଁ ତୁମ ଅନୁଚିନ୍ତା। ଝିଅ ଜଳି ମରେ ଯୌତୁକ ଜ୍ୱାଳାରେ, ତାଠୁ ଭଲ ଭ୍ରୂଣ ହତ୍ୟା। ଧନ୍ୟ ପିତାମାତା ସନ୍ତାନ ସଉଦା ନାହିଁ ତୁମ ଅନୁଚିନ୍ତା। ଝିଅ ଜଳି ମରେ ଯୌତୁକ ଜ୍ୱାଳାରେ, ତାଠୁ ଭଲ ଭ୍ରୂଣ ହତ୍ୟା। ଝିଅ କହେ ବାପା ସବୁ କଥା ମୋର ଏଯାଏଁ ମାନି ଆସିଛ। ଝିଅ କହେ ବାପା ସବୁ କଥା ମୋର ଏଯାଏଁ ମାନି ଆସିଛ। ଆଜି ଶେଷ ଅଳି ସଭିଙ୍କୁ ଶିଖାଅ, ନୁହେଁ ବୋଝ ଯାହା ଭାବୁଛ। ଝିଅ କହେ ବାପା ସବୁ କଥା ମୋର ଏଯାଏଁ ମାନି ଆସିଛ। ଆଜି ଶେଷ ଅଳି ସଭିଙ୍କୁ ଶିଖାଅ, ନୁହେଁ ବୋଝ ଯାହା ଭାବୁଛ। ନମସ୍କାର।